ସାର୍ କି କେତେଟା ଟାଇମ୍ ହେଇଛି ଦେଖନ୍ତୁ, ଟାଇମ୍ ଦେଖନ୍ତୁ, କେତେଟା ହେଇଛି ଟାଇମ୍ ମ୍ୟାଡ଼ାମ୍? ଏବେ ଟାଇମ୍ ହେଇଛି 10ଟା 25 ପାଖାପାଖି। ତ ଆପଣ ଏତେ ଲେଟ୍ କାହିଁକି ଆସୁଛନ୍ତି?
ଲେଟ୍ ସବୁଦିନ ହଉନି।
ହେଉଛି ବୋଲିକି, ସବୁଦିନ ଲେଟ୍ ହେଉଛି ବୋଲି ଆମ ପାଖରେ ଅଭିଯୋଗ ଆସିବାରୁ ଆମେ ଆସିଥିଲୁ ଏଠି ଯେ ସାର୍ କି
ଟାଇମ୍ କି ଆପଣଙ୍କର?
10ଟା 20 ହେବାକୁ ଗଲେନି, ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି ସ୍କୁଲରେ। ଦେଖନ୍ତୁ, ଏଇ ଯେଉଁ ସ୍କୁଟରେ ବର୍ତ୍ତମାନ ଯାଇଛନ୍ତି, ଏଇଠି ଦେଖନ୍ତୁ, ଆପଣ ଦେଖିପାରିବେ ଏଇଠି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନାଲାଗଣ୍ଠି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 72 number ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତିନି ତିନି ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଡ୍ୟୁଟି ବିଳମ୍ବରେ ଆସିବା ଅଭିଯୋଗ ହୋଇଛି। ଗତ କିଛିଦିନ ଧରି ଏହି ବିଦ୍ୟାଳୟର ତିନି ଜଣ ଶିକ୍ଷୟିତ୍ରୀ ପ୍ରାୟ ବିଦ୍ୟାଳୟକୁ ବିଳମ୍ବରେ ଆସିବା ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ଆଧାରରେ ଆମ ମାଲକାନଗିରି ଜିଲ୍ଲା ସାମ୍ବାଦିକ ଗୋବିନ୍ଦ ମଣ୍ଡଳ ଯାଇଥିଲେ ବିଦ୍ୟାଳୟକୁ ଦେଖିବା ପାଇଁ। ସତରେ କ'ଣ ଶିକ୍ଷୟିତ୍ରୀମାନେ ବିଳମ୍ବରେ ବିଦ୍ୟାଳୟକୁ ଆସନ୍ତି? ସକାଳ ଠିକ୍ 9ଟା 25 ମିନିଟ୍ରେ ଆମ ସାମ୍ବାଦିକ ବିଦ୍ୟାଳୟର ମୁଖ୍ୟ ଗେଟ୍ ପାଖରେ ଜଗି ରହିଥିଲେ, କୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ବିଦ୍ୟାଳୟକୁ ଆସନ୍ତି ଦେଖିବା ପାଇଁ। ସମସ୍ତ ଶିକ୍ଷକମାନେ ପ୍ରାୟ 9ଟା 40 ମିନିଟ୍ ପୂର୍ବରେ ବିଦ୍ୟାଳୟରେ ପ୍ରବେଶ କରିସାରିଥିଲେ। କିନ୍ତୁ ଶିକ୍ଷୟିତ୍ରୀମାନେ, ସୁଷମାରାଣୀ ଜେନା ନାମକ ଶିକ୍ଷୟିତ୍ରୀ 10ଟା 15 ମିନିଟ୍ରେ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ଦେବଶ୍ରୀ ବେହେରା ନାମକ ଶିକ୍ଷୟିତ୍ରୀ 10ଟା 20 ମିନିଟ୍ରେ ଏବଂ ସିପ୍ରା ରାଣୀ ମଣ୍ଡଳ ନାମକ ଶିକ୍ଷୟିତ୍ରୀ 10ଟା 25 ମିନିଟ୍ରେ ବିଦ୍ୟାଳୟ ଭିତରେ ପ୍ରବେଶ କରିଛନ୍ତି। ଏଭଳି ବିଦ୍ୟାଳୟରେ ଠିକ୍ ସମୟରେ ପ୍ରବେଶ ନ କରିବାର କାରଣ ପଚାରିଲେ ଠିକ୍ଠାକ୍ ଉତ୍ତର ମଧ୍ୟ ଦେଇନାହାନ୍ତି। ଓଲଟା କହୁଛନ୍ତି, 10:30 ପୂର୍ବରେ ତ ପହଞ୍ଚିଲି।
10ଟା 5ରେ।
ବିଳମ୍ବ ହେବାର କାରଣ? ସରକାର ଗାଇଡ଼ଲାଇନ୍ କରୁଛି 9:30ରେ ସ୍କୁଲରେ ପହଞ୍ଚିବା, ଆଉ ରେଗୁଲେସନ୍ ମଧ୍ୟ ପାସ୍ ହେଇଛି 9:30ରେ ସ୍କୁଲରେ ପହଞ୍ଚିବା। ତଥାପି ଆପଣ 10ଟା 15ରେ ପହଞ୍ଚୁଛନ୍ତି।
10ଟା 15ରେ
ରେକର୍ଡ଼ିଂ ଅଛି ଆମ ପାଖରେ, ଆପଣ କେତେବେଳେ ପହଞ୍ଚିଲେ ରେକର୍ଡ଼ିଂ ଅଛି, ଭିଡ଼ିଓ ଅଛି ଆମ ପାଖରେ। ତ ବିଳମ୍ବ ହେବାର କାରଣ କ'ଣ?
କ'ଣ ତ ଗୋଟେ କାରଣ ଥିବ ନା ମ୍ୟାମ୍, ଆପଣ ଲେଟ୍ ଆଇବାର?
ପ୍ରତ୍ୟେକ ଦିନ ଏମିତି ଲେଟ୍ ଆସୁଛନ୍ତି ବୋଲି ଅଭିଯୋଗ।
ନାଇଁ, ନାଇଁ, ପ୍ରତ୍ୟେକ ଦିନ ନାଇଁ ସାର୍।
ସେଇ ଦୃଷ୍ଟିରୁ ଆମେ ଆଜି ପହଞ୍ଚିଥିଲୁ।
ନାଇଁ, ପ୍ରତ୍ୟେକ ଦିନ ନାଇଁ, ଆଜି ହେଇଯାଇଛି ଆଉ ଭୁଲରେ ହେଇଯାଇଛି ଆଉ।
ସବୁଦିନ ଭୁଲ ହେଉଛି?
ନାଇଁ ସାର୍।
ଯେଉଁ ରେଜିଷ୍ଟର ଅଛି, ସେଠି ମଧ୍ୟ ଲେଖା ହେଇଛି ଆପଣ 10ଟା ପରେ ହିଁ ଆସୁଛନ୍ତି। ଲେଖା ଅଛି ଯାହା ଆଟେଣ୍ଡାନ୍ସ ଆପଣଙ୍କ ଯେଉଁ ସମୟ ସାରଣୀ ଯେଉଁ ରୁହେ, in time and out time, 10ଟା ପରେ ଲେଖା ହେଉଛି।
10ଟା ପରେ ଲେଖା ହେଉଛି କେଉଁଠି, କେଉଁଥିରେ?
ଆପଣ ଆଟେଣ୍ଡାନ୍ସରେ।
ଆଟେଣ୍ଡାନ୍ସ 10ଟା, ସିଗ୍ନେଚର୍ ସମସ୍ତେ 10ଟା କରୁଛନ୍ତି।
10ଟାରେ କରୁଛନ୍ତି। 9:30ରେ ଗାଇଡ଼ଲାଇନ୍ ଥିଲା ପରେ ବି ଆପଣ 10ଟାରେ କରୁଛନ୍ତି।
ସମସ୍ତେ କରୁଛନ୍ତି ସାର୍।
ଆସିଛନ୍ତି 10ଟା 15ରେ ଆଉ ରେଜିଷ୍ଟରରେ ସିଗ୍ନେଚର କରୁଛନ୍ତି, ଟାଇମ୍ ପକେଇଛନ୍ତି 10ଟା, ଏଇଟା ଠିକ୍ କି?
ସାର୍। ସାର୍, ସମସ୍ତେ କରୁଛନ୍ତି, ମୁଁ କ'ଣ ଏକା କରୁଛି?
ସମସ୍ତଙ୍କ କଥା ଛାଡ଼ନ୍ତୁ, ସମସ୍ତେ ଯାର ଯାର ଘରେ ସେ ରହୁଛନ୍ତି, ତାର ନିଜ ବ୍ୟକ୍ତିତ୍ୱ ହିସାବରେ।
ନାଇଁ ସାର୍, ଆମର ମୁଁ ଏକା, ମୁଁ ସେ ଖାତାରେ ଏକୁଟିଆ 10ଟା ପକେଇଛି କି? ସମସ୍ତେ।
ଯେଉଁମାନେ ଅଛି, ଆମେ ସେମାନଙ୍କୁ ପଚାରିବୁ, କିଛି ଅସୁବିଧା ନାହିଁ।
ପଚାରନ୍ତୁ।
କିନ୍ତୁ 9:30 ଗାଇଡ଼ଲାଇନ୍ ପରିବର୍ତ୍ତେ ବି ଆପଣ ଯେଉଁ 10ଟାରେ ପହଞ୍ଚୁଛନ୍ତି, ଅର୍ଥାৎ ଗାଇଡ଼ଲାଇନ୍କୁ ଆପଣମାନେ ଫଲୋ କରୁନାହାନ୍ତି, ଠିକ୍ ତ? ବିଳମ୍ବରେ ଆସିବାର କାରଣ କ'ଣ?
ମୁଁ ଆଜି ପେଟ୍ରୋଲ ପକେଇ ଆସିଲି, ତାପରେ ମୋର ଆକ୍ସିଡେଣ୍ଟ ହେଇଥିଲା ରିସେଣ୍ଟଲି, ଦେଖନ୍ତୁ।
ଓହୋ ହଁ, ତେବେ ବିଳମ୍ବରେ ଆସିଲେ।
ଟିକେ ପ୍ରୋବ୍ଲେମ୍ ନା ସାର୍, ମୁଁ ସବୁଦିନ ଠିକ୍ ଟାଇମ୍ରେ ଆସେ।
ଆଟେଣ୍ଡାନ୍ସ କିନ୍ତୁ ଦେଖାଉଛି ପ୍ରାୟ ଆପଣ 10ଟା ପରେ ହିଁ ଆସୁଛନ୍ତି, ଆଟେଣ୍ଡାନ୍ସ ଯାହା ଲେଖା ହେଇଛି ସମୟ।
ସାର୍, ଅନଲାଇନ୍ ପ୍ରୋବ୍ଲେମ୍ ରହୁଛି, ଆଟେଣ୍ଡାନ୍ସ ଠିକ୍ ଟାଇମ୍ରେ।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ପଚାରିବାରୁ ତାଙ୍କେ କହିଛନ୍ତି 9ଟା ଅଧାରେ ଆସିବା।
9:30ରେ ପହଞ୍ଚିବା ପାଇଁ।
ଆପଣଙ୍କ ରେଜୁଲେସନ୍ ବିଷୟରେ।
10ଟା ପୂର୍ବରୁ ଆସିକି ପହଞ୍ଚେ ସାର୍, ପ୍ରେୟାର କ୍ଲାସ୍ ଆଟେଣ୍ଡ କରେ।
ଅଭିଯୋଗ ରହିଛି ଆପଣ ତିନି ଜଣ ମ୍ୟାଡ଼ାମ୍ ଆଉ ଜଣେ ସାର୍ ପ୍ରତ୍ୟେକ ଦିନ 10ଟା ପରେ, 10:30, 11ଟା ବେଳେ ଆସୁଛନ୍ତି। ତ ଆଜି ତାର ପ୍ରତ୍ୟକ୍ଷ ଦୃଶ୍ୟ ଆମେ ଦେଖିପାରୁଛୁ।
ନାଇଁ, ଆଜି ସାର୍ ଲେଟ୍ ଆଜି ମୁଁ କହିଲି।
ଆଜି ଆପଣ 10ଟା 25ରେ।
କିନ୍ତୁ ନାଇଁ, ଆପଣଙ୍କର ଆଟେଣ୍ଡାନ୍ସ ବି ଲେଖା ହେଇଛି।
10ଟା 25 ନାହିଁ ସାର୍, 10ଟା 15 ମୁଁ ଏଣ୍ଟ୍ରି କଲି, ମୋର ଆଜି ଲେଟ୍ ହେଇଗଲା।
ଆଜି ଗୋଟେ ଦିନ ଲେଟ୍ ଅଛି।
ଆଜି।
ଆଉ ଆଟେଣ୍ଡାନ୍ସ ଯେଉଁ ଲେଖା ହେଉଛି,
10ଟା 20 ହେବାକୁ ଗଲେନି, ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି ସ୍କୁଲରେ। ଦେଖନ୍ତୁ, ଏଇ ଯେଉଁ ସ୍କୁଟରେ ବର୍ତ୍ତମାନ ଯାଇଛନ୍ତି, ଏଇଠି ଦେଖନ୍ତୁ, ଆପଣ ଦେଖିପାରିବେ ଏଇଠି।
ପୂର୍ବରୁ ଆସି ପ୍ରେୟାର କ୍ଲାସ୍ ସବୁଦିନ ଆଟେଣ୍ଡ। ଆଜି ମୁଁ ସାର୍ ଲେଟ୍ ହେଇଗଲି, ମୋତେ ଜଣେ ସାର୍ କହିଦେଲେ, ତାପରେ ମୁଁ ପେଟ୍ରୋଲ
ସେଇଟା ଆପଣଙ୍କ ପର୍ସନାଲ ମ୍ୟାଟର। ସବୁଦିନ କ'ଣ ଏମିତି ଲେଟ୍ ଆସୁଛନ୍ତି ମ୍ୟାଡ଼ାମ୍? ନାଇଁ, ଅଭିଯୋଗ ଆସୁଛି ଆପଣଙ୍କର ଯେଉଁ ସବୁଦିନ ଆପଣ ଲେଟ୍ ଆସୁଛନ୍ତି ବୋଲି।
ବିଳମ୍ବ ହେବାଟା ଆପଣ ପୂର୍ବରୁ ସୂଚନା ଦେଇଛନ୍ତି ହେଡ଼ମାଷ୍ଟରଙ୍କୁ ଆଜି ମୋର ଲେଟ୍ ହେବ? ବିଳମ୍ବରେ ଆସୁଛନ୍ତି, କେତେବେଳେ 10:30 ବେଳକୁ ଆସୁଛନ୍ତି, କେତେବେଳେ 10:30, 10ଟା ପରେ ମଧ୍ୟ ଆସୁଛନ୍ତି। ଏ ବିଷୟରେ ଆପଣ ସେମାନଙ୍କ ପ୍ରତି କ'ଣ କିଛି ପଦକ୍ଷେପ ନେଇଛନ୍ତି?
ନାଇଁ, ପଦକ୍ଷେପ ରେଜୁଲେସନରେ ବି ସେମାନଙ୍କୁ କୁହାଯାଇଛି ସାର୍, ଠିକ୍ ସମୟରେ ଆସନ୍ତୁ, ଠିକ୍ ସମୟରେ ନିଜ
ଆଜି ଆପଣ କେତେବେଳେ ଆସିଲେ?
ଆଜି କେତେବେଳେ ଆସିଲି? 10ଟା ବେଶୀ ହେଲେ 15 ହେଇଥିବ।
ହଁ, 10:30 ତ ହେଇନି ନା, 10:30 ତ ହେଇନି ନା, 10:30 ତ ହେଇନି ନା। ଟିଚର୍ ମାନେ ବି ଯାଉଛନ୍ତି ଆସିଲା ବେଳେ।
ନାଇଁ, ଆମେ ଆପଣଙ୍କୁ ଆମେ ଆପଣ ପଚାରୁଛୁ, ଆପଣ କେତେବେଳେ ଆସିଲେ?
ନାଇଁ। ମୁଁ 10ଟା 15ରେ ଆସିଲି।
10ଟା 15 ଆସିଲେ। ଗାଇଡ଼ଲାଇନ୍ କ'ଣ କହୁଛି?
ସବୁଦିନ ତ ଲେଟ୍ ହେଉନି ନା।
ଆପଣଙ୍କର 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 ଶିକ୍ଷକ ଉପସ୍ଥାନ ଯେଉଁ ଅଛି,
ସବୁଦିନ ତ ଲେଟ୍ ହେଉନି ନା। ସବୁଦିନ ତ ଲେଟ୍ ହେଉନି ନା।
ସବୁଦିନ କେଉଁ ଟାଇମ୍ରେ ଆସୁଛନ୍ତି? ସବୁଦିନ କେଉଁ ଟାଇମ୍ରେ ଆସୁଛନ୍ତି?
10ଟା ଭିତରେ ଆସୁଛୁ।
10ଟା ଭିତରେ, ମାନେ 10ଟା ଭିତରେ ମାନେ ପୁରା 10ଟାରେ ଆସୁଛନ୍ତି?
ହଁ।
ନା, 10ଟା ଭିତରେ।
ମାତ୍ର 10ଟା, 9ଟା ଅଧା ଯେଉଁ ଟାଇମ୍ ଦେଇଛନ୍ତି ଗାଇଡ଼ଲାଇନ୍, 9ଟା ଅଧା।
9:30।
9:30ରେ।
9:30ରେ ଆମେ ଆସିପାରି ପାରୁନୁ। ଆମେ ଲେଡ଼ିଜ୍ ଲୋକ, ଆମେ ବହୁତ ଝାମେଲା ସାରିକି ଆସୁଛୁ। ନାଇଁ, 9:30ରେ ତ କେଉଁ ଲେଡ଼ିଜ୍ ବି ସ୍କୁଲ ପହଞ୍ଚୁନାହାନ୍ତି। ନାଇଁ, 9:30ରେ ତ କେଉଁ ଲେଡ଼ିଜ୍ ବି ସ୍କୁଲ ପହଞ୍ଚୁନାହାନ୍ତି। ନାଇଁ, 9:30ରେ ତ କେଉଁ ଲେଡ଼ିଜ୍ ବି ସ୍କୁଲ ପହଞ୍ଚୁନାହାନ୍ତି।
କେଉଁ କଥା ଛାଡ଼ନ୍ତୁ, ଆପଣ କାହିଁକି ଲେଟ୍ ଆସୁଛନ୍ତି ଆଜି? କାରଣ କ'ଣ?
କାରଣ ଟିକେ ଅସୁବିଧା ଥିଲା ଆଉ ହଷ୍ଟେଲ ଚାର୍ଜରେ ଅଛି, ଚାର୍ଜ ବି ମୁଁ ଦେଇଦେବି। ମୋର ଦେହ ଖରାପ ରହୁଛି, ଅସୁବିଧା ରହୁଛି। ହେଲେ ସେ ଝିଅମାନଙ୍କୁ ନେଇକି ମେଡ଼ିକାଲ ନେବାକୁ ପଡ଼ୁଛି, ରାତିରେ ଟିକେ ଝାମେଲା ପ୍ରାୟ ହେଉଛି।
ଚାର୍ଜ, ତେଣୁକରି ଆପଣ ଲେଟ୍ରେ ଆସିଲେ?
ନାଇଁ, ସେଇଥିପାଇଁ ନୁହଁ। ଟିକେ ରାତିରେ ଟିକେ ତାଙ୍କର ଅସୁବିଧା ହେଉଛି, ପ୍ରାୟ ଜ୍ୱର ହେଉଛି କି କାହାର ପେଟ ବଥା ହେଉଛି, ମେଡ଼ିକାଲ ନିଆହେଉଛି। ସକାଳେ ଟିକେ ଝାମେଲା ହେଇକି ଏଇ ଫୋନ୍ ଫାନ୍ ଯାଉଛି, ଟିକେ କଥା ଇଏ ହେଲା ବେଳକୁ ଟିକେ ଅସୁବିଧା ହେଉଛି କେବେ କେବେ। ସବୁଦିନ ତ ଲେଟ୍ରେ ଆସୁନି ନା, ଆସୁନି ନା, ଆସୁନି ନା।
ପ୍ରାୟ ସବୁଦିନ ଏହି ତିନି ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ବିଳମ୍ବରେ ଆସନ୍ତି ବୋଲି ଅଭିଯୋଗ ହୋଇଛି। ସରକାରୀ ଗାଇଡଲାଇନ୍ ରହିଛି, ବିଦ୍ୟାଳୟରେ 9:30 ପୂର୍ବରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରବେଶ କରିବେ। କିନ୍ତୁ MV 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର ରହିଛି ଭିନ୍ନ। ଦେଖନ୍ତୁ କିଭଳି ଭାବରେ ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ସରକାରୀ ନିୟମକୁ ତାରତାର କରୁଛନ୍ତି। ଏ ସମସ୍ତ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସିବା କାରଣ ଆମ ସାମ୍ବାଦିକ ବିଓ ସାର୍ଙ୍କୁ ଅଭିଯୋଗ କରିବାରୁ କାଲିମେଳା ବିଓ ରମେଶ ଚନ୍ଦ୍ର ବାରୋଇ ସାର୍ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ମୋଟ 322 ଜଣ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି। ଏହି ତିନି ଜଣ ଶିକ୍ଷୟିତ୍ରୀ କେବେ ମଧ୍ୟ ବିଦ୍ୟାଳୟର ପ୍ରାର୍ଥନା ପୂର୍ବରୁ ବିଦ୍ୟାଳୟରେ ପ୍ରବେଶ କରନ୍ତି ନାହିଁ କି ପ୍ରାର୍ଥନାରେ ଭାଗ ମଧ୍ୟ ନିଅନ୍ତି ନାହିଁ ବୋଲି ଅଭିଯୋଗ ହୋଇଛି। ଯଦି ଶିକ୍ଷୟିତ୍ରୀମାନେ ତାଙ୍କ ଡ୍ୟୁଟିରେ ଅବହେଳା କରିବେ, ତେବେ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ କ'ଣ ହେବ? କ'ଣ ଭଲ ଶିକ୍ଷାଦାନ ପାଇପାରିବେ ଛାତ୍ରଛାତ୍ରୀମାନେ? ଉତ୍ତର ଆପଣଙ୍କ ପାଖରେ ରହିଲା। କ'ଣ ବ୍ୟବସ୍ଥା ହେବା ଦରକାର ଏହି ଶିକ୍ଷୟିତ୍ରୀମାନଙ୍କ ବିରୋଧରେ, ବିଚାର ଆପଣମାନେ କରନ୍ତୁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନାଲାଗଣ୍ଠି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 72 number ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।